ପ୍ରକାଶ ପାଇଛି 2022 ପାଇଁ ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର ତାଲିକା। ସବୁଠାରୁ ପରିତାପର ବିଷୟ ହେଉଛି, ଏହି ତାଲିକାର ସବୁଠାରୁ ଉପରେ ଥିବା 50ଟି ସହର ମଧ୍ୟରେ ରହିଛି ଭାରତର 39ଟି ସହର। ଏପରିକି ଓଡ଼ିଶାର ତାଳଚେର ମଧ୍ୟ ଏହି ତାଲିକାରେ ରହିଛି। ଏହି ତାଲିକା ପୁଣି ଥରେ ଓଡ଼ିଶା ସରକାରଙ୍କ ପ୍ରଦୂଷଣ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁଇଜରଲ୍ୟାଣ୍ଡ ସଂସ୍ଥା ଆକ୍ୟୁ ଏୟାର ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ଏହି ତାଲିକା ଅନୁସାରେ ପାକିସ୍ତାନର ଲାହୋର ବିଶ୍ୱର ସବୁଠୁ ପ୍ରଦୂଷିତ ସହରର ମାନ୍ୟତା ପାଇଛି। ସେହିପରି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ଚୀନର ହୋଟାନ ଓ ତୃତୀୟ ସ୍ଥାନରେ ରହିଛି ରାଜସ୍ଥାନର ଭିୱାଣ୍ଡି ସହ ଚତୁର୍ଥରେ ରହିଛି ଦିଲ୍ଲୀ। ଏଣୁ ଭିୱାଣ୍ଡି ଭାରତର ସବୁଠାରୁ ପ୍ରଦୂଷିତ ସହରର ମାନ୍ୟତା ପାଇଛି। ପଞ୍ଚମରେ ପାକିସ୍ତାନର ପେଶାୱାର ଥିବାବେଳେ ଷଷ୍ଠ ଓ ସପ୍ତମ ସ୍ଥାନରେ ରହିଛି ବିହାରର ଦରଭଙ୍ଗା ଓ ଆସପୁର। ଦେଶର ମହାନଗରଗୁଡ଼ିକ ମଧ୍ୟରୁ ରାଜଧାନୀ ଦିଲ୍ଲୀକୁ ସବୁଠାରୁ ପ୍ରଦୂଷିତ ସହରର ମାନ୍ୟତା ପାଇଛି। ସମଗ୍ର ବିଶ୍ୱରେ ଦିଲ୍ଲୀ ହେଉଛି ଚତୁର୍ଥ ସବୁଠାରୁ ପ୍ରଦୂଷିତ ସହର। ଦିଲ୍ଲୀ ତଳକୁ ରହିଛି କୋଲକାତା ଓ ଏହି ସହରର ବିଶ୍ୱ ର୍ୟାଙ୍କ 99 ରହିଛି। ତୃତୀୟ ସ୍ଥାନରେ ମୁମ୍ବାଇ ଥିବାବେଳେ ଏହାର ର୍ୟାଙ୍କ ରହିଛି 137। ଅନ୍ୟପକ୍ଷରେ ବିଶ୍ୱର ସବୁଠାରୁ ପ୍ରଦୂଷିତ ତାଲିକାରେ ଭାରତ ଅଷ୍ଟମ ସ୍ଥାନରେ ଥିବାବେଳେ 2021ରେ ଭାରତ ପଞ୍ଚମ ସ୍ଥାନରେ ଥିଲା। ପ୍ରଥମ ତିନୋଟି ସ୍ଥାନରେ ଅଛନ୍ତି ଚାଦ, ଇରାକ ଓ ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।